ଶୀର୍ଷ ନେତୃତ୍ୱଙ୍କ ଅଙ୍କକଷାରେ ରହୁଛି କି ତ୍ରୁଟି? ବାରମ୍ବାର ଜୟଦେବ ବିଜେଡିରେ ଦେଖାଦେଉଛି ଅନ୍ତଃଦ୍ବନ୍ଦର ପ୍ରତିଫଳନ। ଠିକ୍ ଚାଲୁନି ଜୟଦେବ ବିଜେଡିର ସମୟ, ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ବିଜେଡି ପାଇଁ ଅଡ଼ୁଆ ସାଜିପାରେ ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଏନେଇ ବିଭିନ୍ନ ଦଳର କର୍ମୀ ଏବଂ ଆଶାୟୀଙ୍କ ମଧ୍ୟରେ ଯେତିକି ଉତ୍ସାହ ବୃଦ୍ଧି ପାଉଛି, ନିର୍ବାଚନ ଲାଗି ବଦଳୁଥିବା ରାଜନୈତିକ ଦୃଶ୍ୟପଟ ସେତିକି ଅଡ଼ୁଆ ମଧ୍ୟ ସୃଷ୍ଟି କରୁଛି। ଏଥିମଧ୍ୟରେ ଜୟଦେବ ବିଜେଡିରେ ଯେ ସବୁକିଛି ଠିକ୍ ନାହିଁ, ତାହା ଜଳ ଜଳ ହୋଇ ଦେଖାଯାଉଛି। ଦଳୀୟ କନ୍ଦଳ ପିଛା ଛାଡୁନଥିବା ବେଳେ ପରସ୍ପର ପରସ୍ପରକୁ ଗାଦିରୁ ହଟାଇବାକୁ ଚାଲିଛି ରେସ୍। ଗୋଟେ ପଟେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ସମର୍ଥକମାନେ ଥିବାବେଳେ ଅନ୍ୟପଟେ ଜଣେ ବରିଷ୍ଠ ବିଜେଡି ନେତାଙ୍କ ସମର୍ଥକମାନେ ଅଛନ୍ତି। ଏବେ ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 6ଟି ଜିଲ୍ଲା ପରିଷଦ ପଦବୀ ପାଇଁ ବିଜେଡି ଟିକେଟ୍ ବଣ୍ଟନକୁ ନେଇ ଦଳ ମଧ୍ୟରେ ବିବାଦ ମୁଣ୍ଡ ଟେକିଛି। କାରଣ ଏହି ଟିକେଟ୍ ବଣ୍ଟନ ଜିଲ୍ଲା ବିଜେଡି ସଭାପତି ଏବଂ ଜିଲ୍ଲା ନିର୍ବାଚନୀ ମଣ୍ଡଳୀ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହୋଇଥିବା ବେଳେ ବିଧାୟକ ଢାଲିଙ୍କ ଅନୁପସ୍ଥିତିରେ ବହୁତ କିଛି ଇସାରା କରୁଛି। ଚର୍ଚ୍ଚା ହେଉଛି କି ବିଧାୟକଙ୍କ ସମର୍ଥିତ କୌଣସି କୌଣସି ପ୍ରାର୍ଥୀଙ୍କୁ ଟିକେଟ୍ ମିଳିନାହିଁ। ବରିଷ୍ଠଙ୍କୁ ଉପେକ୍ଷା ଏବଂ ପୁରୁଖାଙ୍କୁ କୋଣଠେସା କରାଯାଇ ଦଳ ଡିଆଁରେ ଧୁରନ୍ଧର ଆମଦାନୀ ନେତାଙ୍କୁ ବେଶ୍ ପ୍ରାସଙ୍ଗିକତା ଦିଆଯାଉଛି। କିଛିଦିନ ପୂର୍ବରୁ ମଧ୍ୟ ଏଭଳି ଏକ ସମାନ୍ତରାଳ ପରିସ୍ଥିତି ଉପୁଜିଥିଲା, ଯେବେ ଗଡ଼ ଶ୍ରୀରାମପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସଭାପତିଙ୍କ ସହ ରାଜ୍ୟସଭା ସାଂସଦ ଉପସ୍ଥିତ ରହି ଅନେକ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ବୈଠକରେ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ଏମିତିକି ଦଳୀୟ ବ୍ୟାନର ମଧ୍ୟ ବିଧାୟକଙ୍କ ଫଟୋକୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ବିଜେଡିର ପ୍ରତିଷ୍ଠା ଦିବସକୁ ମଧ୍ୟ ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବେ ପାଳିଥିଲେ। ତେବେ ବାରମ୍ବାର ଏହି ଅନ୍ତଃଦ୍ୱନ୍ଦ୍ୱର ପ୍ରତିଫଳନ ଦଳର ଗୁରୁତ୍ୱ ହାନି କରିବା ସହ ଲୋକପ୍ରିୟତା ହ୍ରାସ କରିବ ବୋଲି କୁହାଯାଉଛି। ତେଣୁ କର୍ମୀ ଏବଂ ଜନତା କେଉଁ ନେତୃତ୍ୱକୁ ଭରସିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଜୟଦେବ ବିଜେଡିର ଏହି ଗୋଳିଆ ପାଣି ବିରୋଧୀଙ୍କୁ ବେଶ୍ ସୁହାଇବ ବୋଲି କୁହାଯାଉଛି। ତେବେ ଶୀର୍ଷ ନେତୃତ୍ୱଙ୍କ ଏଭଳି ଅଙ୍କକଷା କେତେ ଫଳପ୍ରଦ ହେବ, ତାହା ପଞ୍ଚାୟତ ନିର୍ବାଚନ ବୟାନ କରିବ। ବ୍ୟୁରୋ ରିପୋର୍ଟ, ଜୟଦେବ ଖବର।